ବନ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ, 7 ଜଣ ଜନ୍ତୁ ଶିକାରୀ ଗିରଫ, ଦୁଇଟି ବନ୍ଧୁକ, ଗୋଟିଏ ହରିଣ ଶିଙ୍ଘ ଫାଶ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ। ବନ ବିଭାଗ ଟାର୍ଗେଟରେ ଜନ୍ତୁ ଶିକାରୀ। ବନ କର୍ମଚାରୀଙ୍କ ସୁରକ୍ଷା ପାଇଁ ମିଳିବ ବନ୍ଧୁକ, ଶିକାରୀଙ୍କୁ ଧରିବା ପାଇଁ ବୁଲିବ ଡ୍ରୋନ୍ କ୍ୟାମେରା। ଗତ କିଛିଦିନ ତଳେ ଶିମିଳିପାଳ ଜଙ୍ଗଲରେ ଶିକାରୀ ଗୁଳିରେ ବନ ବିଭାଗ କର୍ମଚାରୀଙ୍କ ମୃତ୍ୟୁ ହେବାକୁ ନେଇ ରାଜ୍ୟର ଜୀବଜନ୍ତୁ ଥିବା ଅଞ୍ଚଳରେ ବନ ବିଭାଗ କର୍ମଚାରୀଙ୍କ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିନେଇ ଢେଙ୍କାନାଳ ଜିଲ୍ଲା ସୀମାନ୍ତରେ ଥିବା ଆଠଗଡ଼ ଅଞ୍ଚଳରେ ଜନ୍ତୁ ଶିକାରୀଙ୍କୁ ଧରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଢେଙ୍କାନାଳ ବନଖଣ୍ଡ ଅଧିକାରୀ ସୁମିତ କରଙ୍କ ନିର୍ଦ୍ଦେଶକ୍ରମେ ଗନ୍ଦିଆ ବ୍ଲକ ଅନ୍ତର୍ଗତ ଷଡ଼ଙ୍ଗୀ ରେଞ୍ଜ ଓ ଜରନ୍ଦା ବନ କର୍ମଚାରୀ ଓ ଢେଙ୍କାନାଳ ସ୍କ୍ୱାଡର ମିଳିତ ଚଢ଼ାଉରେ କାଶୀପୁର କୋକୁଆଝର ଗ୍ରାମର ଲକ୍ଷ୍ମଣ ଗାଗରାଇ, ରାମ ଗୋଗରାଇ, ଲକ୍ଷ୍ମଣ ମୁଣ୍ଡା, ମୁକୁରୁ ହେମ୍ବ୍ରମ, ବିମ୍ବାଧର ସାଏ ଓ ଜରନ୍ଦା ଅଞ୍ଚଳର କାଳିଆ ନାୟକ ଓ ଗୋବରୀ ନାୟକ ପ୍ରମୁଖ 7 ଜଣ ଶିକାରୀଙ୍କୁ ଗିରଫ କରିବା ସହ ଦୁଇଟି ବନ୍ଧୁକ, ଗୋଟିଏ ହରିଣ ଶିଙ୍ଘ ଫାଶ ଓ ମାରଣାସ୍ତ୍ର ଜବତ ହୋଇଛି। ଏବେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଜନ୍ତୁ ରହିବା ଅଞ୍ଚଳଗୁଡ଼ିକରେ ଶିକାରୀ, ମାଂସ ବେପାରୀ, କାଠ ଚୋରା ବେପାରୀ ଓ ପଥର ମାଫିଆମାନେ ସକ୍ରିୟ ହୋଇଥିବା ଦେଖିବାକୁ ମିଳୁଛି, ଯାହାଫଳରେ ବନ ବିଭାଗ କର୍ମଚାରୀ ଅସୁରକ୍ଷିତ ଅବସ୍ଥାରେ କାର୍ଯ୍ୟ କରୁଥିବା ବେଳେ ସରକାରଙ୍କ ପକ୍ଷରୁ କୌଣସି ଅସ୍ତ୍ର ଦିଆଯାଉନଥିବାରୁ ଶିକାରୀ ଓ କାଠ ମାଫିଆ ଗୁଳିର ଶିକାର ହେଉଛନ୍ତି। ଏଥିନେଇ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ବନ୍ୟଜନ୍ତୁ ସୁରକ୍ଷା ପାଇବା ସହ ଜଙ୍ଗଲରୁ ଚୋରା କାଠ ଚାଲାଣ ବନ୍ଦ ହୋଇପାରିବ ବୋଲି ଅଞ୍ଚଳବାସୀଙ୍କ ଦାବି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।